20 ଟଙ୍କାରେ ଆଜିକାଲି କ'ଣ ନ ହେଉଥିଲା। ମାନେ ଦେଖ, ଚିନ୍ତା କର, ଗୋଟିଏ ଶଳା ଆଇସ୍କ୍ରିମ୍ ଆଣିଲି ମାତ୍ର 20 ଟଙ୍କା। ସେ କହୁଛି ମାତ୍ର 20 ଟଙ୍କା। ମୋତେ ଲାଗୁଛି ଶଳା ଯେମିତି 200 ଟଙ୍କା ଭଳିଆ। ଶଳା ମାନେ ଏଡ଼େ ବେପାରୀ ଶଳା ଗୁରା ଏମିତିଆ ହେଲେଣି, ଶଳା ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ମୁଁ ଯାଏ, ମୋର କାମ ଅଛି ଦୁନିଆ ପ୍ରକାରର। ଆଇସ୍କ୍ରିମ୍ ଶଳା ଦୋକାନଟା ଠକେଇଲା କି କ'ଣ, ଦେଖିବା କାହାକୁ ଗୋଟେ ପଚାରିବା। ଆଉ ଜୀବନରେ କେବେ ଆଇସ୍କ୍ରିମ୍ ଖାଇନଥିଲି ତ, ମୁଁ ତ ଆଇସ୍କ୍ରିମ୍ ଖାଏନି, ଇଏ ଶଳା ନେବାକୁ ପଡ଼ୁଛି ଆଉ।
କିରେ ପିଣ୍ଟୁ, ଆଇସ୍କ୍ରିମ୍ କାହା ପାଇଁ ନେଉଛୁ କିରେ? ଆଁ?
ଆବେ, ତୁ ଇଆଡ଼େ କ'ଣ କରୁଛୁ କିରେ? ଇଆଡ଼େ କୁଆଡ଼େ ଆଇଥିଲୁ କିରେ ରଘୁଆ? ଆଉ ତୁ ବି ଗୋଟେ ଆଇସ୍କ୍ରିମ୍ ଆଣିଲୁ ନା କ'ଣ?
ଆବେ, ତତେ ମୁଁ ଆଇସ୍କ୍ରିମ୍ ଖାଇଲା ବେଳେ ଜଣାପଡ଼ୁନି କି ଭାଇ? ଆଁ, ପଚାରୁଛୁ କ'ଣ ନା ଆଇସ୍କ୍ରିମ୍ କେଉଁଠୁ ଆଣିଲୁ କି ବେ?
ହଁ, ଜଣା ପଡ଼ୁଛି ଯେ। ଆଉ ତୋ ଆଇସ୍କ୍ରିମ୍ଟା କେତେ ଟଙ୍କା ନେଲା?
ଆଇସ୍କ୍ରିମ୍ କ'ଣ ସବୁଗୁଡ଼ା ସମାନ ରେଟ୍ ନା କ'ଣ? ଏ କ'ଣ କହୁଛି କ'ଣ, ତୋ ଆଇସ୍କ୍ରିମ୍ଟା କେତେ ଟଙ୍କା ନେଲା? ଆହା, ବୋକା ଚୋଦା କିଏ ବନେଇ ଦେଇଛି କି? ଦେଖିବା।
ଆବେ ରଘୁଆ, ତୋ ଆଇସ୍କ୍ରିମ୍ଟା କେତେ ନେଲା କିରେ?
35 ଟଙ୍କା ନେଇଛି, 35, ବୁଝିଲୁ? ଆଉ ତୁ ଭାବୁଥିଲୁ କେତେ ନେଇଥାନ୍ତା ନା କ'ଣ? 20ରୁ 25 ଟଙ୍କିଆ ଆଇସ୍କ୍ରିମ୍ ତୁ ଖାଉଛୁ କିରେ? ଏଗୁଡ଼ା ଆଜିକାଲି କେହି ଖାଉନାହାନ୍ତି ରେ।
ଆବେ, ମୋ ଆଇସ୍କ୍ରିମ୍ଟା ତ ଠିକ୍ ଅଛି, ଶଳା 20 ଟଙ୍କା ନେଇଛି, ୟାର ତ ଅଧିକ ନେଇଗଲା। ତୋତେ ଶଳା ଠକି ଦେଇଛି ରେ, ତୋଠୁ ଅଧିକ ନେଇଯାଇଛି। 35 ମାନେ 35, 35 ନେଇଗଲା, ଠକି ଦେଇଛି। ଆଉ ମୋର 20 ନେଇଛି, 20।
ଆବେ ଦେଖ, ତୁ ଅଲଗା ଆଇସ୍କ୍ରିମ୍ ଆଣିଥିବୁ ବେ। ତମର ଟିକେ ଭଲ କ୍ୱାଲିଟି ଆଉ ତୋର ଟିକେ କମ୍ ଦାମର ଥିବ ଆଉ।
ଶଳା ଆଇସ୍କ୍ରିମ୍ଟା ଜୀବନରେ ଖାଇନେଇ ବୋଲି ଶଳା ଜାଣିଦେଲା କି ଆଉ। ହଁ, ହେଇଥିବ ଆଉ, ହେଇଥିବ, ତୋର ଟିକେ ଭଲ କ୍ୱାଲିଟି ଥିବ ଆଉ।
ଏ ପ୍ରକୃତରେ ଆଗରୁ ଆଇସ୍କ୍ରିମ୍ ଦେଖିନଥାଏ କି ଏଇଟା ନା କ'ଣ? ଏଟା କ'ଣ ଏମିତି ଆଇସ୍କ୍ରିମ୍ଟା କିଣୁଛି ବୋଲି ଏମିତିଆ ମୁହଁ ଦେଖାଉଛି?
ଶଳା ଜାଣିଦେଲା ବୋଧେ, ଆଇସ୍କ୍ରିମ୍ ମୋ ଜୀବନରେ କେବେ ଖାଇନି। ଶଳା ଧରିଦେଲା କି କ'ଣ? ଶଳା ଏତେ ଦିନ ହେଲା ସାଙ୍ଗ ହେଲୁଣି, ଏଇଟା ଶଳା ଜାଣିପାରୁନଥିଲା କି ଆଉ ଆଇସ୍କ୍ରିମ୍ ଖାଉନଥିଲି? ୟା ସାଙ୍ଗରେ ତ ମୁଁ କେବେ ଆଇସ୍କ୍ରିମ୍ ଖାଇନି, ଏ ତାର ଅଲଗା ଖାଏ।
ହଉ ଚା ଯିବା ଆଉ ବସିକି ଘରେ ଖାଇବା ଆଇସ୍କ୍ରିମ୍ଟା ଆଉ ଚା। ଆରେ ବାহ, ଶଳା ବଢ଼ିଆ ଫାଣ୍ଟାଷ୍ଟିକ୍ ଲାଗୁଛି ଆଇସ୍କ୍ରିମ୍ଟା।
ମୋଟା କିନ୍ତୁ ଭଲ ଲାଗୁନି ରେ, ଗୋଟେ ଅବାଗିଆଟା ଲାଗୁଛି ଆଉ। ହଁ।
ଶଳା ମୋଟା ବି ଭଲ ଲାଗିଲାନି ମ। ମୋର 35 ଟଙ୍କା ନେଇଥିଲା ଆଉ ତୋର 20 ଟଙ୍କା ନେଇଥିଲା। ଶଳା ତୋର ଯାହା ମୋର ସେଇଆ ବେ। ଶଳା ଭଲ ଲାଗୁନି, ଏଟା ଫିଙ୍ଗିବେ।
ହଁ, ଫିଙ୍ଗିବା ଆଉ। ଆଇସ୍କ୍ରିମ୍ ତ ଏକରେ ମୋତେ ଖାଇବାକୁ ଭଲ ଲାଗେନି, ଜୀବନରେ କେବେ ଆଇସ୍କ୍ରିମ୍ ଦେଖିନଥିଲି। ଆଜି ଗୋଟେ ଜଣେ ଖାଉଥିଲା ତ ଦେଖିଲି, ମୋ ପାଟିରୁ ନାଳ ବୋହୁଥିଲା, ଧରିକି ପଳେଇଲି। ଶଳା ଦେଖିଲା ବେଳକୁ ମୂଳରୁ ହେଟା ଟେଷ୍ଟ ନାହିଁ ବେ। ଶଳା ଏମିତିଆ ନାଗୁଛି, ଆ ଥୁ।
ଶଳା ପ୍ରକୃତରେ ଜୀବନରେ ଆଇସ୍କ୍ରିମ୍ ଖାଇନଥିଲା ବେ। ଏ ଏ ଏ ଏ ଏ ଏ।